ପୁଅକୁ ହରାଇଥିବା ପିତା ନ୍ୟାୟ ଅପେକ୍ଷାରେ। ଦିନ ପରେ ଦିନ ବିତି ଚାଲିଛି, ମିଳୁନି ବାପାଙ୍କୁ ନ୍ୟାୟ। ପ୍ରତିଦିନ ପୁଅକୁ ମନେ ପକାଇ କାନ୍ଦୁଛନ୍ତି ବାପା। ବାପା ଜାଣିଛି ପୁଅ ମୃତ୍ୟୁର କଷ୍ଟ କ'ଣ, ଯନ୍ତ୍ରଣା କ'ଣ। ବାପା ଜାଣିଛି, ଯେଉଁ ପୁଅକୁ ବାପା ଭବିଷ୍ୟତ ଗଢ଼ିବାକୁ ପାଠ ପଢ଼ିବାକୁ ଛାଡ଼ିଥିଲା, ସେହି ପୁଅର ମୃତ୍ୟୁ ଖବର ଶୁଣିବା ପରେ କେମିତି ବାପାର ଛାତି ଭିତରଟା ଫାଟି ପଡ଼ୁଥିଲା। ହେଲେ ବାପାର କଷ୍ଟକୁ ବୁଝିବ ବା କିଏ? ଯଦି ବୁଝିପାରିଥାନ୍ତେ ପୋଲିସ ବାବୁ, କ'ଣ ଆଜି ପର୍ଯ୍ୟନ୍ତ ବାପ ପୁଅର ମୃତ୍ୟୁର ନ୍ୟାୟ ନ ପାଇ ଏମିତି ପ୍ରତିଦିନ କାନ୍ଦିଥାନ୍ତେ? ପାଠ ପଢ଼ିବା ବୟସରେ ପୁଅର ଏହି ଅସ୍ୱାଭାବିକ ମୃତ୍ୟୁକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଦୁଃଖରେ ଭାଙ୍ଗି ପଡ଼ିଥିବା ସେହି ବାପା ନ୍ୟାୟ ନ ପାଇ ଦ୍ୱାରେ ଦ୍ୱାରେ ଘୁରୁଛନ୍ତି। ତୃଣମୂଳରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ତାଙ୍କ ଯନ୍ତ୍ରଣା ଓ ଅଭିଯୋଗ ଜଣାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସେ ଅସହାୟ ଓ ନିରାଶାରେ ଡୁବି ଯାଇଛନ୍ତି। ସବୁଠାରୁ ନିରାଶ ହୋଇଥିଲେ ମଧ୍ୟ ମନ ବୁଝୁନଥିବା ସେହି ବାପା ପୁନର୍ବାର ଆଶାର ଶେଷ ଆଲୋକ ଭାବି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଶରଣ ପଶିଛନ୍ତି। ହୃଦୟ ଭରି ଯନ୍ତ୍ରଣା ସହ ମାତ୍ର ଏକ କଥା କହୁଛନ୍ତି, ମୋ ପୁଅ ପାଇଁ ନ୍ୟାୟ ଦିଅନ୍ତୁ। ସୂଚନାଯୋଗ୍ୟ, ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଞ୍ଚୁ ଗ୍ରାମର ଆଲୋକ କୁମାର ପଟ୍ଟନାୟକଙ୍କ ବଡ଼ ପୁଅ ପ୍ରୀତି ପ୍ରଭୁ ପଟ୍ଟନାୟକ ଢେଙ୍କାନାଳ ଜିଲ୍ଲା ସିଆରିଆସ୍ଥିତ ବାଜି ରାଉତ ଇଞ୍ଜିନିୟରିଂ କଲେଜ ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ। 2/3/2025 ଅପରାହ୍ନରେ ଆଲୋକ ତାଙ୍କ ବଡ଼ ଭାଇଙ୍କ ଫୋନ୍ କଲ୍ରୁ ତାଙ୍କ ପୁଅ ହଷ୍ଟେଲ ବାହାରେ ଥିବା ଏକ ପୋଖରୀରେ ବୁଡ଼ି ଯାଇଥିବା ଖବର ପାଇଥିଲେ। ହେଲେ କଲେଜ ପକ୍ଷରୁ ତାଙ୍କୁ କୌଣସି ସୂଚନା ଦିଆଯାଇ ନଥିଲା। ପୁଅର ଏଭଳି ଖବର ଶୁଣି ମନ ବିଚଳିତ ଥିବା ବାପା ନିଜର ସମ୍ପର୍କୀୟଙ୍କ ସହିତ ସେଦିନ ସନ୍ଧ୍ୟା 6ରୁ 7 ମଧ୍ୟରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ପୁଅକୁ ଶବାଗାର ଭିତରେ ରଖାଯାଇଥିଲା। ସନ୍ଧ୍ୟା ହେବାରୁ ପୁଅକୁ ଆଉ ଦେଖି ନପାରି ବାପା ଆଲୋକ ସିଧାସଳଖ ଢେଙ୍କାନାଳ ସଦର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିଲେ। ହେଲେ ଦାୟିତ୍ୱରେ ଥିବା ଥାନା ଅଧିକାରୀ ତାଙ୍କ ଅଭିଯୋଗକୁ ଗ୍ରହଣ କରିବା ପରିବର୍ତ୍ତେ ବିଭିନ୍ନ ଆଳ ଦେଖାଇ ପରଦିନ କଲେଜକୁ ଯାଇ ଘଟଣା କ'ଣ ହୋଇଛି ଜାଣିବା ବୋଲି କହିଥିଲେ। ପରଦିନ ଥାନା ଅଧିକାରୀ ଛାତ୍ରଙ୍କ ବାପା ଓ ସେମାନଙ୍କର ସମ୍ପର୍କୀୟମାନେ କଲେଜକୁ ଆସିଲେ ସତ, ସେଠାରେ ଘଟଣାର ଭିନ୍ନ ଚିତ୍ର ଦେଖିଥିଲା। କଲେଜର ମାଲିକ ଓ ଅଧ୍ୟକ୍ଷଙ୍କ ଅନୁପସ୍ଥିତି ରହିଥିଲେ। ପୁଅର ମୃତ୍ୟୁ ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷ ପରିବାରକୁ ସୂଚନା ନ ଦେବା, ବିନା ଅନୁମତିରେ ହଷ୍ଟେଲ ବାହାର ପୋଖରୀକୁ ଗାଧୋଇ ଯିବା, ପୁଅ ପୋଖରୀରେ ବୁଡ଼ିଯିବା ସମୟରେ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗର ସହାୟତା ଦିଆନଯିବା, କଲେଜର ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରାନଯିବା କି ବାପାଙ୍କୁ ଦେଖାନଯିବା, ଥାନା ଅଧିକାରୀଙ୍କ ଦ୍ୱାରା ଅର୍ଥ ପ୍ରଲୋଭନ ଦେଖାଇବା, ଘରୋଇ ଇଞ୍ଜିନିୟରିଂ କଲେଜର ମାଲିକ ଫୋନ୍ କଲ୍ ରିସିଭ୍ ନ କରିବା, ପ୍ରାଥମିକ ପର୍ଯ୍ୟାୟରେ ବାପାଙ୍କ ଅଭିଯୋଗକୁ ଥାନାରେ ଗ୍ରହଣ କରାନଯିବା ଓ ପରଦିନ ଅର୍ଥାତ୍ 3/3/2025ରେ ଅଭିଯୋଗକୁ ଗ୍ରହଣ କରିବା, ହଷ୍ଟେଲର ଅନ୍ୟ ଛାତ୍ରମାନଙ୍କୁ ବୟାନକୁ ଗୁରୁତ୍ୱ ଦିଆନଯିବା ଭଳି କେତେକ ଘଟଣାକ୍ରମକୁ ଦେଖି ବାପା ଆଲୋକ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ଘଟଣାକୁ ନେଇ ଢେଙ୍କାନାଳ ସଦର ଥାନାରେ 160 ଅଣ୍ଡର ସେକ୍ସନ 3/3/2025, ଭାରତୀୟ ନ୍ୟାୟ ସଂହିତା 103(1), 3, 5ରେ ମାମଲା ରୁଜୁ ହୋଇଛି। ପାଠ ପଢ଼ୁଆ ପୁଅର ସନ୍ଦେହଜନକ ଅକାଳ ମୃତ୍ୟୁ ବାପାଙ୍କ ମନକୁ ବ୍ୟଥିତ କରୁଥିବା ବେଳେ ସବୁ ସ୍ତରରେ ନିଜର ଅଭିଯୋଗ ଦାଖଲ କରି ନିରାଶ ହେବା ପରେ ପୁନର୍ବାର ଆଲୋକ ନ୍ୟାୟ ପାଇଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁଅ ପୋଖରୀରେ ନିଜେ ବୁଡ଼ି ମୃତ୍ୟୁବରଣ କରିଛି ନା ତାଙ୍କୁ କିଏ ହତ୍ୟା କରିଛି, ତାହା ତଦନ୍ତ କଲେ ପର୍ଦ୍ଦାଫାଶ ହୋଇଯିବ ବୋଲି ସେ ଅଭିଯୋଗ କରିଛନ୍ତି।
ଏ ମୃତ୍ୟୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ମୁଁ ସବୁ ସ୍ତରରେ ନିରାଶ ହେବା ପରେ ଆଜି ମୁଁ ଆନନ୍ଦପୁର ସ୍ଥିତ ସବ୍ କଲେକ୍ଟର କାର୍ଯ୍ୟାଳୟକୁ ଆସିଛି ଲିଖିତ ଅଭିଯୋଗ ଧରି। ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ମୁଁ ଆନନ୍ଦପୁର ସବ୍ କଲେକ୍ଟର ଅଫିସ୍ ଆଗରେ ଆତ୍ମାହୁତି ଦେବି। ଏହା ମୋର ଶେଷ ନିଷ୍ପତ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।